ଆଜି ଆମେ କୋଣ ବିଷୟରେ ପଢ଼ିବା, ହେଲା। ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ିବା। କୋଣ କିଭଳି ତିଆରି ହୁଏ, ହେଲା। ଏଇଟା କ'ଣ ନା ରଶ୍ମି। ରଶ୍ମି କାହାକୁ କୁହନ୍ତି ନା ଆଦ୍ୟ ବିନ୍ଦୁ ଥିବ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥିବ, ଠିକ ଅଛି, ସେଇଟା ହେଲା ରଶ୍ମି। ସେମିତି ଏଇଟା ଗୋଟେ ରଶ୍ମି, ଠିକ ଅଛି। କୋଣ କିଭଳି ସୃଷ୍ଟି ହୁଏ ନା ଦୁଇଟି ରଶ୍ମିର ସମାହାରରେ କୋଣ ସୃଷ୍ଟି ହୁଏ। ଦୁଇଟି ରଶ୍ମିର, ହେଲା, ଦୁଇଟି ରଶ୍ମି ଏଇଭଳିଆ ଦୁଇଟି ରଶ୍ମିର ସମାହାରରେ ଗୋଟିଏ କୋଣ ସୃଷ୍ଟି ହୁଏ। ଏଠି କ'ଣ ଅଛି ନା ତାର ଏଠି ଗୋଟେ କମନ ପଏଣ୍ଟ ଆସିଯିବ, ଠିକ ଅଛି। ଏଇଠୁ ଏଟା ଗୋଟେ ଯାଇଛି, ଏପଟେ ଗୋଟେ ଯାଇଛି, ଠିକ ଅଛି। ଏଇଠି ଏଇଟା କୋଣ ସୃଷ୍ଟି ହେଲା, ବୁଝିହେଲା କି ନାହିଁ? ସେଇଭଳିଆ ମନେକର ଏଇଭଳିଆ ଗୋଟେ ଅଛି, ଏଇଟା ରଶ୍ମି ରହିଲା, ଗୋଟେ ରଶ୍ମି ପୁଣି ଏଇଠୁ ଏପଟକୁ ଯାଇଛି, ସିଧା ଅଛି ଏଇଟା, ଠିକ ଅଛି। ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଠିକ ଅଛି। ମନେକର ଏଇଭଳିଆ ଅଛି, ଏଇ ଦୁଇଟା ରଶ୍ମିର ସମାହାର ଏଇଠି କୋଣ ସୃଷ୍ଟି ହେଇଛି। ଏଇଟା ଗୋଟେ ହଉଛି କମନ ପଏଣ୍ଟଟା ରହିବ, ଠିକ ଅଛି। ତ ଏଇଠୁ ଏଟା ଗୋଟେ ଯାଇଛି, ଏପଟେ ଗୋଟେ ଆସିଛି ରଶ୍ମି, ଠିକ ଅଛି। ତ ଏଇଠି ଗୋଟେ କୋଣ ସୃଷ୍ଟି ହଉଛି, ବୁଝିଲେ କି ନାହିଁ? ଦୁଇଟି ରଶ୍ମିର ସମାହାରରେ ଗୋଟେ କୋଣ ସୃଷ୍ଟି ହୁଏ। କୋଣର ଏକକ ହେଲା ଡିଗ୍ରୀ, କୋଣର ଏକକ ହେଲା ଡିଗ୍ରୀ। ଡିଗ୍ରୀ ଲେଖାଯାଏ, ନହେଲେ ମନେ କରାଯାଏ 30 ଡିଗ୍ରୀ, ଡିଗ୍ରୀ ଏଇଭଳିଆ ଲେଖାଯାଏ, ଠିକ ଅଛି। ଡିଗ୍ରୀ ଚିହ୍ନ ଏମିତି ଦିଆଯାଏ। ଆଉ କୋଣର ସାଙ୍କେତିକ ଏମିତି ଏଇଭଳିଆ ଗୋଟେ ଦିଆଯାଏ, ଠିକ ଅଛି। କୋଣ ବର୍ତ୍ତମାନ କ'ଣ କରିବା ନା କୋଣର ବିଭିନ୍ନ ପ୍ରକାର କୋଣ ବିଷୟରେ ବର୍ତ୍ତମାନ ଜାଣିବା। ବିଭିନ୍ନ ପ୍ରକାର କୋଣ ବିଷୟରେ। ସୂକ୍ଷ୍ମ କୋଣ, ଠିକ ଅଛି। ପ୍ରଥମେ ଜାଣିବା ଆମେ ସୂକ୍ଷ୍ମ କୋଣ ବିଷୟରେ, ଠିକ ଅଛି। ତ ସୂକ୍ଷ୍ମ କୋଣ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଶୂନ୍ୟ କୋଣ ଗୋଟେ ଅଛି, ଠିକ ଅଛି। କିଏ କୋଣ ନା ଶୂନ୍ୟ କୋଣ। ଶୂନ୍ୟ କୋଣ, ଶୂନ୍ୟ କୋଣର ଅର୍ଥ ହେଲା ନା ଯେଉଁ କୋଣର ପରିମାଣଟା 0 ଡିଗ୍ରୀ, ଠିକ ଅଛି। ଯେଉଁ କୋଣଟା 0 ଡିଗ୍ରୀ ସେଇଟା ହେବ କି କୋଣ ନା ଶୂନ୍ୟ କୋଣ, ବୁଝିଲା? ଯେଉଁ କୋଣର ପରିମାଣଟା ହେବ 0 ଡିଗ୍ରୀ ସେଇଟା ହେବ କି କୋଣ ନା ଶୂନ୍ୟ କୋଣ। ତାପରେ ଆମେ ଜାଣିବା ସୂକ୍ଷ୍ମ କୋଣ। ପ୍ରଥମେ ଜାଣିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍ ତାହାକୁ ଆମେ ସୂକ୍ଷ୍ମ କୋଣ କହିବା, ଠିକ ଅଛି। 0 ଡିଗ୍ରୀରୁ ବେଶୀ ଆଉ 90 ଡିଗ୍ରୀରୁ କମ୍ ସେଇଟା ହେଲା କି କୋଣ ନା ସୂକ୍ଷ୍ମ କୋଣ। ଏଇଭଳିଆ କୋଣ, ଠିକ ଅଛି। ତ ଏଇ କୋଣଟା ହେବ ସୂକ୍ଷ୍ମ କୋଣ। କି କୋଣ ନା ସୂକ୍ଷ୍ମ କୋଣ। ଏଇଟା ହେଲା 0 ଡିଗ୍ରୀ, ଠିକ ଅଛି। 0 ଡିଗ୍ରୀରୁ ବେଶୀ ଆଉ 90 କମ୍, 90 ଡିଗ୍ରୀ ଅର୍ଥ ହେଲା ପୁରା ସିଧା ରହିବ, ଠିକ ଅଛି। ତ 0 ଡିଗ୍ରୀରୁ ବେଶୀ 90 ଡିଗ୍ରୀରୁ କମ୍, ତ ଏଇଟା ହେଲା କି କୋଣ ନା ସୂକ୍ଷ୍ମ କୋଣ, ବୁଝିହେଲା? ସେଇଭଳିଆ ଏଇଟା ଗୋଟେ କି କୋଣ ହବ? ଏଇଟା ବି ସୂକ୍ଷ୍ମ କୋଣ ହବ। ଏଇଟା କି କୋଣ ହବ? ଏଟା ବି ଗୋଟେ ସୂକ୍ଷ୍ମ କୋଣ ହବ। ସୂକ୍ଷ୍ମ କୋଣଟା ସବୁବେଳେ ଏଇଭଳିଆ ପଶି ଯାଇଥିବ ଭିତରକୁ, ଠିକ ଅଛି। ସେମିତି ଏଇଟା ବି ସୂକ୍ଷ୍ମ କୋଣ ହବ। 0 ଡିଗ୍ରୀ ବେଶୀ ହେଇଥିବ 90 ଡିଗ୍ରୀ କମ୍ ହେଇଥିବ, ସେଟା କି କୋଣ ନା ସୂକ୍ଷ୍ମ କୋଣ। ମନେକର ଅଛି 45 ଡିଗ୍ରୀ, କେତେ ଡିଗ୍ରୀ? 45 ଡିଗ୍ରୀ। ତ 45 ଡିଗ୍ରୀ କି କୋଣ ହବ ନା ଏଇଟା ସୂକ୍ଷ୍ମ କୋଣ ହବ। 0 ଡିଗ୍ରୀ ବେଶୀ ଅଛି 90 ଡିଗ୍ରୀ କମ୍ ଅଛି। 80 ଡିଗ୍ରୀ ଏଟା କି କୋଣ ହବ? ଏଟା ବି ସୂକ୍ଷ୍ମ କୋଣ ହବ। ମନେକର ଅଛି 89 ଡିଗ୍ରୀ, କେତେ ଅଛି ନା 89 ଡିଗ୍ରୀ, ଏଟା କି କୋଣ ହବ? ଏଟା ବି ସୂକ୍ଷ୍ମ କୋଣ ହବ, କାହିଁକି ନା 0 ଡିଗ୍ରୀରୁ ବେଶୀ ଅଛି 90 ଡିଗ୍ରୀରୁ କମ୍ ଅଛି। ତ 0 ଡିଗ୍ରୀ ବେଶୀ 90 ଡିଗ୍ରୀ କମ୍ ହେଲେ କି କୋଣ ନା ସୂକ୍ଷ୍ମ କୋଣ, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ସମକୋଣ ବିଷୟରେ। ବର୍ତ୍ତମାନ ଜାଣିବା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଯେଉଁ କୋଣର ପରିମାଣଟା 90 ଡିଗ୍ରୀ ହେଇଥିବ ତାହାକୁ ସମକୋଣ କହନ୍ତି, ଠିକ ଅଛି। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କହନ୍ତି। ସମକୋଣ ଏଇଭଳିଆ ଆସିବ, ମାନେ ପୁରା ସିଧା ରହିଥିବ, ଏଇଟା ହେଲା ସମକୋଣ, ଏଇଭଳିଆ ରହିଥିବ ପୁରା ସିଧା, ଠିକ ଅଛି। ଏଇଟା କି କୋଣ ହବ ନା ଏଇଟା ହବ ସମକୋଣ, ଠିକ ଅଛି। ଏଇଭଳିଆ ଥିବ, ଏଇଟା ହବ ସମକୋଣ। ତ ସମକୋଣ ମାନେ 90 ଡିଗ୍ରୀ ହେଇଥିବ।
ଯେଉଁ କୋଣଟା 90 ଡିଗ୍ରୀ ସେଇଟା ହେବ କି କୋଣ ନା ସମକୋଣ। ଏଇ ମଝିଟା କ'ଣ ହଉଥିଲା ନା ସୂକ୍ଷ୍ମ କୋଣ, ଏଇଟା କ'ଣ ହେଲା ନା ସମକୋଣ। ମାନେ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ ସେଇଟା ହଉଥିଲା ସୂକ୍ଷ୍ମ କୋଣ। ଯୋଉଟା 90 ଡିଗ୍ରୀ ସେଇଟା ହବ ସମକୋଣ, ମାନେ ପୁରା ସିଧା ରହିବ। ଠିକ ଅଛି, ସେଇଟା ହବ କି କୋଣ ନା ସମକୋଣ। ବୁଝିହେଲା? ତାହେଲେ ଆମେ ସୂକ୍ଷ୍ମ କୋଣ ଜାଣିଲେ, ସମକୋଣ ଜାଣିଲେ, ବର୍ତ୍ତମାନ ଜାଣିବା ସ୍ଥୂଳ କୋଣ ବିଷୟରେ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କହନ୍ତି। ଠିକ ଅଛି, ପ୍ରଥମେ ଜାଣିଲେ ସୂକ୍ଷ୍ମ କୋଣ ନା ଯେଉଁ କୋଣଟା 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ ସେଇଟା ହେଲା କି କୋଣ? ସୂକ୍ଷ୍ମ କୋଣ। ତାପରେ ଜାଣିଲେ ସମକୋଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେଟା ହେଲା ସମକୋଣ। ସ୍ଥୂଳ କୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କହନ୍ତି। ଠିକ ଅଛି, 90 ଡିଗ୍ରୀରୁ ବେଶୀ 180 ଡିଗ୍ରୀରୁ କମ୍ ଏଇଭଳିଆ ଆସିବ। ଠିକ ଅଛି, ଏଇଟା ହେଲା କି କୋଣ? ଏଇଟା ହେଲା ସ୍ଥୂଳ କୋଣ। ଏଇଟା ଗୋଟେ ସ୍ଥୂଳ କୋଣ। ଠିକ ଅଛି, ଏଇଟା ସ୍ଥୂଳ କୋଣ ମାନେ ସ୍ଥୂଳ କୋଣଟା ବାହାରି ହେଇଯାଇଥିବ। ଠିକ ଅଛି, ମାନେ ଏଇଭଳିଆ ସାଇଡ ହେଇଯାଇଥିବ ଟିକେ। ସିଧାଟା ରହିବ ସମକୋଣ। କି କୋଣ? ସିଧାଟା ସମକୋଣ, ଟିକେ ଭିତରକୁ ଯାଇଥିଲେ ସେଟା ସୂକ୍ଷ୍ମ କୋଣ। ବୁଝିହେଲା? ସିଧା ପୁରା 90 ଡିଗ୍ରୀ ରହିବ ମାନେ ସେଟା କି କୋଣ ହବ? ସମକୋଣ, ପୁରା ସିଧା ଥିବ ସେଟା ହେଲା ସମକୋଣ। ଟିକେ ଭିତରକୁ ଯାଇଥିଲେ ସେଟା ସୂକ୍ଷ୍ମ କୋଣ, ପୁରା ବାହାରକୁ ଯାଇଥିଲେ ସେଟା ସ୍ଥୂଳ କୋଣ। ବୁଝିହେଲା? ଏଇଟା ହବ ସ୍ଥୂଳ କୋଣ, ଏଇଟା ଗୋଟେ, ଏଇଟା ସ୍ଥୂଳ କୋଣ। ବୁଝିହେଲା? ତାହେଲେ ଯେଉଁ କୋଣଟା 90 ଡିଗ୍ରୀ ବେଶୀ 180 ଡିଗ୍ରୀ କମ୍ ସେଇଟା କ'ଣ ନା ସ୍ଥୂଳ କୋଣ। ଏଇଟା 90, ସିଧାଟା 90, 90 ଡିଗ୍ରୀ ବେଶୀ ହଉଛୁ 180 ମାନେ ପୁରା ଏଇଟା ସିଧାଟା। ଠିକ ଅଛି, ଏଇ ସିଧାଟା ହେଲା 180। ଠିକ ଅଛି, ତାହେଲେ 90 ଡିଗ୍ରୀରୁ ବେଶୀ ହଉଛୁ 180 ଡିଗ୍ରୀରୁ କମ୍ ହଉଛୁ। ଠିକ ଅଛି, ଏଇଟା ହେଲା ସ୍ଥୂଳ କୋଣ। ବୁଝିହେଲା? 90 ଡିଗ୍ରୀ ବେଶୀ 180 ଡିଗ୍ରୀରୁ କମ୍, ଏଇଟା ହେଲା ସ୍ଥୂଳ କୋଣ। ଏଇଟା କି ପ୍ରକାର କୋଣ ହବ? ମୁଁ ଯୋଉ ତିନିଟା କୋଣ ପଢେଇଲି, ସୂକ୍ଷ୍ମ କୋଣ, ସମକୋଣ, ତାପରେ ସ୍ଥୂଳ କୋଣ, ତିନିଟା କୋଣ ପଢେଇଛି ବର୍ତ୍ତମାନ ସୁଦ୍ଧା। ଠିକ ଅଛି, ତ ଏଇଟା କି କୋଣ ହେବ? ଏଇ କୋଣଟା କି କୋଣ ହେବ? ଏଇଟା ହବ ସୂକ୍ଷ୍ମ କୋଣ। କି କୋଣ ନା ଏଇଟା ହବ ସୂକ୍ଷ୍ମ କୋଣ, ଏଇଟା ହବ ସୂକ୍ଷ୍ମ କୋଣ। ଠିକ ଅଛି, ମନେକର ଗୋଟେ କ୍ୱେଶ୍ଚନ ଦେଇଛି, ଘରର ହେଲା, ଘରର ବାରଣ୍ଡା ମାନେ ତଳଟା, ଠିକ ଅଛି, ଘରର ଚଟାଣ ଯୋଉଟା କି ଘରର ଚଟାଣ ସହିତ ସେ କାନ୍ଥ, ଘରର ଚଟାଣ ମାନେ ତଳ ଫ୍ଲୋର, ଘରର ଚଟାଣ ସହିତ କାନ୍ଥଟା କି ପ୍ରକାର କୋଣ ସୃଷ୍ଟି କରେ? ମନେକର ଏଇଭଳିଆ ଗୋଟେ କ୍ୱେଶ୍ଚନ ଅଛି, ଘରର ଚଟାଣ ଏଇଭଳିଆ ହେଇଥାଏ। ଠିକ ଅଛି, ଘରର ଚଟାଣ ସହିତ କାନ୍ଥ କି ପ୍ରକାର କୋଣ ସୃଷ୍ଟି କରେ, କିଏ କହିପାରିବ? ଘରର ଚଟାଣ ସହିତ କାନ୍ଥଟା ସମକୋଣ ସୃଷ୍ଟି କରେ। ଠିକ ଅଛି, କି କୋଣ? ଏଇଟା ସମକୋଣ, 90 ଡିଗ୍ରୀ ହବ। କେତେ ଡିଗ୍ରୀ? 90 ଡିଗ୍ରୀ, ପୁରା ସିଧା ଥିବ। ବୁଝିହେଲା? ଘରର ଚଟାଣ ସହିତ କାନ୍ଥଟା 90 ଡିଗ୍ରୀ ମାନେ ସମକୋଣ ସେ ସୃଷ୍ଟି କରେ। ଠିକ ଅଛି, ମନେକର ଏଇଭଳିଆ ଅଛି, ଏଇଭଳିଆ ଅଛି, ତ ଏଇଠି ଏଇଟା କି କୋଣ ହବ? କି କୋଣ ହବ? ପଢେଇଗଲେ ଏଠି ପୂର୍ବରୁ। ଏଇଟା ହବ ସ୍ଥୂଳ କୋଣ। କି କୋଣ ନା ସ୍ଥୂଳ କୋଣ। ଏଇଟା ହବ ସ୍ଥୂଳ କୋଣ, ଏଇଟା ହବ ସ୍ଥୂଳ କୋଣ। ଯୋଉ ଏଠି କଣ ହେଇଛି ନା ଏଇ ସିଧାଟା ହବ 90, ଠିକ ଅଛି, 90ରୁ ପାର ହେଇଯାଇଛି। ତ ସ୍ଥୂଳ କୋଣ ଆମେ କାହାକୁ କହିବା ନା ଯେଉଁ କୋଣଟା 90 ଡିଗ୍ରୀରୁ ବେଶୀ 180 ଡିଗ୍ରୀରୁ କମ୍ ସେଇଟା ହେଲା ସ୍ଥୂଳ କୋଣ। ତ ଏଇଟା 90 ଡିଗ୍ରୀରୁ ଏପଟକୁ ପାର ହେଇଯାଇଛି, ଆଉ ଏଇଟା ଅଛି 180 ଡିଗ୍ରୀ, ହେଲା, 180 ଡିଗ୍ରୀଟା କମିଯାଇଛି, 90 ଡିଗ୍ରୀରୁ ଅଧିକ ଅଛି, 180 ଡିଗ୍ରୀରୁ କମ୍ ହେଇଛି, ଏଇଟା ହେଲା ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। ତେବେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଏମିତି ବୁଝି ହଉଛି ନା ବୁଝି ହଉନି? ଆଉ ଗୋଟେ ଉଦାହରଣ ନେବା। ଏଇଟା କି କୋଣ ହବ? ଏଇଠି ଯୋଉ କୋଣଟା ସୃଷ୍ଟି ହଉଛି ଏଇଟା କି ପ୍ରକାର କୋଣ? ସୂକ୍ଷ୍ମ କୋଣ ନା ସମକୋଣ ନା ସ୍ଥୂଳ କୋଣ? କି କୋଣ ଏଇଟା ହବ? ଏଇଟା ହବ ସ୍ଥୂଳ କୋଣ। ଏଇଟା ହବ କି କୋଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣ। ସୂକ୍ଷ୍ମ କୋଣଟା କଣ ହେଇଥିବ ନା ଏଇ ଟାଇପର, ମାନେ ଟିକେ ଭିତରକୁ ବସି ଯାଇଥିବ। ଠିକ ଅଛି, ସୂକ୍ଷ୍ମ କୋଣଟା ଏଇଭଳିଆ, ମାନେ ଏମିତି ହେଇଥିବ, ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ, ଠିକ ଅଛି। ଭିତରକୁ ଟିକେ ପଶି ଯାଇଥିବ, ସେଟା ହେଲା ସୂକ୍ଷ୍ମ କୋଣ। ଆଉ ପୁରା ସିଧା ଯୋଉଠି ଥିବ ସେଟା ହବ ସମକୋଣ, ଏଇଭଳିଆ ପୁରା ସିଧା ଥିବ, ଠିକ ଅଛି। ଆଉ ସ୍ଥୂଳ କୋଣ ହେଲେ ଟିକେ ବାହାରି ଯାଇଥିବ ଏଇଭଳିଆ ସାଇଡ୍, ମାନେ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ୍, ଠିକ ଅଛି। ତାହେଲେ ସୂକ୍ଷ୍ମ କୋଣ ଜାଣିଲେ, ଯେଉଁ କୋଣଟା 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ସେଟା ହେଲା କି କୋଣ ନା ସୂକ୍ଷ୍ମ କୋଣ। ଆଉ ଯେଉଁ କୋଣଟା 90 ଡିଗ୍ରୀ ପୁରା ସିଧା ରହିଥିବ ସେଟା ହବ ସମକୋଣ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀ କମ୍ ସେଟା ହବ କି କୋଣ ନା ସ୍ଥୂଳ କୋଣ। ଏଇଭଳିଆ ସ୍ଥୂଳ କୋଣ ଆସିବ, ଠିକ ଅଛି। ମନେକର ମୋ ହାତଟା ଏଇଭଳିଆ ସିଧା ପୁରା ଷ୍ଟ୍ରେଟ୍ ରଖିଛି, ଠିକ ଅଛି। ତ ଏଇଠି କୋଉ କୋଣଟା ସୃଷ୍ଟି ହେଉଛି? ପୁରା ସିଧା ଅଛି ଏଇଟା, ଠିକ ଅଛି। ଏଇ ହାତ ସହିତ ମୋର ବଡି, ମୋ ଦେହଟା କୋଉ କୋଣ ସୃଷ୍ଟି କରୁଛି? ଏଠି ସମକୋଣ, ଯେହେତୁ ପୁରା ସିଧା ରହୁଛି, ଠିକ ଅଛି। ଏଠି କୋଉ କୋଣ ନା ସମକୋଣ ସୃଷ୍ଟି କରୁଛି, ସମକୋଣ, ଠିକ ଅଛି, ସମକୋଣ ସୃଷ୍ଟି କରୁଛି। ମନେକର ମୋ ହାତଟା ଏଇଭଳିଆ ଉପରକୁ ଟେକିଦେବି, ଏଇଭଳିଆ ହାତଟା ଉପରକୁ ଟେକି ଦେଇଛି, ଠିକ ଅଛି। ତ ଏଇଠି କୋଉ କୋଣ ସୃଷ୍ଟି କରୁଛି? ଏଇଠି କୋଉ କୋଣ ସୃଷ୍ଟି କରୁଛି ନା ଏଇଟା ଯୋଉ ସିଧା ଥିଲା, ପୁରା ଷ୍ଟ୍ରେଟ୍ ଯୋଉଟା ଥିଲା, ସେଠି ସମକୋଣ ସୃଷ୍ଟି ହଉଥିଲା 90 ଡିଗ୍ରୀ, ଠିକ ଅଛି। ତ ଏଇ ଯୋଉ କୋଣଟା ବର୍ତ୍ତମାନ ହଉଛି ଏଇଟା 90 ଡିଗ୍ରୀରୁ ବେଶୀ ଅଛି, 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍ ଅଛି। ଏଇ କୋଣଟା ବର୍ତ୍ତମାନ କୋଣଟା ଏଇଭଳିଆ ହେଇଛି, ମାନେ କୋଣଟା ଏଇ ଟାଇପର ଆସୁଛି, ଠିକ ଅଛି। ମାନେ ମୁଁ ହାତଟା ଏଇଭଳିଆ କରିଛି, ବୁଝିହେଲା? ତ ଏଇଠି କୋଉ କୋଣ ସୃଷ୍ଟି ହଉଛି ନା ଏଇଠି ହଉଛି ସ୍ଥୂଳ କୋଣ। କି କୋଣ ନା ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍, ସେଇଟା ହେଲା କି କୋଣ ନା ସ୍ଥୂଳ କୋଣ, ବୁଝିହେଲା? ଏଇଠି ଏଇ ଯୋଉ କଳାପଟାଟା ଅଛି, ଠିକ ଅଛି। ତ ଏଇଠି ଏଇଟା ସହିତ ଏଇଟା, ଠିକ ଅଛି। ତ ଏଇଠି କୋଉ କୋଣଟା ସୃଷ୍ଟି ହଉଛି? ଏଇଠି କୋଉ କୋଣ ସୃଷ୍ଟି ହଉଛି? ଏଟା ପୁରା ସିଧା ଅଛି, ଠିକ ଅଛି, ଏଇଟା ପୁରା ସିଧା ଅଛି। ତ ଏଇଟା ହେଲା ସମକୋଣ। କି କୋଣ? ସମକୋଣ। ସବୁଗୁଡ଼ା ଏଇ ସାଇଡରେ ବି ଏଇଠି ସମକୋଣ ସୃଷ୍ଟି କରୁଛି, ଠିକ ଅଛି। ଏଇଟା ବି ପୁରା ଏଇଭଳିଆ ପୁରା ସିଧା ଅଛି, ଏଇଠି କି କୋଣ ସୃଷ୍ଟି ହଉଛି ନା ସମକୋଣ ସୃଷ୍ଟି ହଉଛି, ଠିକ ଅଛି। ତାହେଲେ ଆମେ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ସରଳ କୋଣ। କି କୋଣ ନା ସରଳ କୋଣ। ସରଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣଟା 180 ଡିଗ୍ରୀ, ଯେଉଁ କୋଣର ପରିମାଣ 180 ଡିଗ୍ରୀ ତାହାକୁ ସରଳ କୋଣ କହନ୍ତି। ଯେଉଁ କୋଣର ପରିମାଣଟା 0 ଡିଗ୍ରୀ ବେଶୀ 90 ଡିଗ୍ରୀ କମ୍ ସେଟା ହେଲା ସୂକ୍ଷ୍ମ କୋଣ। କି କୋଣ ନା ସୂକ୍ଷ୍ମ କୋଣ, ସେଟା ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣଟା 90 ଡିଗ୍ରୀ ସେଟା ହେଲା କି କୋଣ ନା ସମକୋଣ, ସେଟା ହେଲା ସମକୋଣ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍ ସେଟା ହେଲା ସ୍ଥୂଳ କୋଣ। କି କୋଣ ନା ସ୍ଥୂଳ କୋଣ। ଠିକ ସେହିପରି ଯଦି କୋଣଟା 180 ଡିଗ୍ରୀ ଅଛି, ଯେଉଁ କୋଣର ପରିମାଣଟା 180 ଡିଗ୍ରୀ ତାହାକୁ ଆମେ କହିବା ସରଳ କୋଣ। କି କୋଣ ନା ସରଳ କୋଣ। ଏଇଭଳିଆ ଥିବ, ପୁରା ସିଧା ରହିଥିବ, ଠିକ ଅଛି। ଏଇଟା ହେଲା ସରଳ କୋଣ, ଠିକ ଅଛି। ଏଇଟା ହେଲା କି କୋଣ ନା ସରଳ କୋଣ। 180 ଡିଗ୍ରୀ, ଯୋଉ କୋଣର ପରିମାଣଟା 180 ଡିଗ୍ରୀ ହେଇଥିବ ସେଟା କି କୋଣ ନା ସରଳ କୋଣ। ତାହେଲେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଜାଣିଥିଲେ, ବର୍ତ୍ତମାନ ଜାଣିଲେ କି କୋଣ ନା ସରଳ କୋଣ, ଠିକ ଅଛି, ସରଳ କୋଣ, ବୁଝିହେଲା? ତ ସିଧା ରହିଲେ କି କୋଣ ସେଟା ସମକୋଣ, ଏଇଟା ପ୍ରଥମେ ଥିଲା, ଠିକ ଅଛି। ତ ଏଇଟା ସୂକ୍ଷ୍ମ କୋଣ, ତାପରେ ସିଧା ରହିବ ସେଟା କି କୋଣ ହବ ନା ଏଇଟା ହେଲା ସମକୋଣ। ତାପରେ 90 ଡିଗ୍ରୀରୁ ବେଶୀ 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ବେଶୀ 180 ଡିଗ୍ରୀରୁ କମ୍, ଏଇଟା ହଉଥିଲା ସ୍ଥୂଳ କୋଣ, ଠିକ ଅଛି। ତାପରେ ଏଇଟା ଆସିଲା ସରଳ କୋଣ, ବୁଝିହେଲା? ବୁଝିହେଲା କି ନାହିଁ? 180 ଡିଗ୍ରୀ ପରେ ମନେକର ଏଇଠି ଆସିଲା, ଠିକ ଅଛି। ଏଇଟା କି କୋଣ ହବ ନା 180 ଡିଗ୍ରୀରୁ ବେଶୀ ହଉଛୁ ଆଉ ଏଇଟା 360ରୁ କମ୍ ହଉଛୁ, ଠିକ ଅଛି। ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ବେଶୀ ଆଉ 360 ଡିଗ୍ରୀରୁ କମ୍ ତାକୁ କ'ଣ କହନ୍ତି ନା ପ୍ରବୃଦ୍ଧ କୋଣ। କି କହନ୍ତି ନା କ'ଣ କହନ୍ତି ନା ପ୍ରବୃଦ୍ଧ କୋଣ। ପ୍ରବୃଦ୍ଧ କୋଣ, ପ୍ରବୃଦ୍ଧ କୋଣ କାହାକୁ? ତାହେଲେ ପ୍ରବୃଦ୍ଧ କୋଣ କାହାକୁ କହିବା ନା ଯେଉଁ କୋଣଟା 180 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ ବେଶୀ ଓ 360 ଡିଗ୍ରୀରୁ କମ୍। ବୁଝିଲା? ଯେଉଁ କୋଣଟା 180 ଡିଗ୍ରୀରୁ ବେଶୀ ହେଉଥିବ ଆଉ 360 ଡିଗ୍ରୀରୁ କମ୍ ହେଉଥିବ, ସେଇଟା ହେଲା କି କୋଣ ନା ପ୍ରବୃତ୍ତ କୋଣ। ଠିକ ଅଛି। ତାହେଲେ ସରଳ କୋଣ ଜାଣିଲେ, ତାପରେ କ'ଣ ଜାଣିଲେ ନା ପ୍ରବୃତ୍ତ କୋଣ। ପ୍ରବୃତ୍ତ କୋଣ, ଠିକ ଅଛି। ପ୍ରବୃତ୍ତ କୋଣ ବିଷୟରେ ଜାଣିଲେ, ମାନେ 180 ଡିଗ୍ରୀରୁ ବେଶୀ ହେଉଥିବ ଆଉ 360 ଡିଗ୍ରୀରୁ କମ୍ ହେଉଥିବ, ସେଇଟା ହେଲା କି କୋଣ ନା ପ୍ରବୃତ୍ତ କୋଣ। ଠିକ ଅଛି। ବର୍ତ୍ତମାନ ଜାଣିବା ଯଦି କୋଣଟା 360 ଡିଗ୍ରୀ ହେଇଥାଏ, ଯଦି କୋଣଟା 360, 360 ମାନେ ପୁରା ଫୁଲଟା ଏଇଭଳିଆ, ଯଦି କୋଣଟା 360 ଡିଗ୍ରୀ ହୋଇଥାଏ ତ ସେଟା କି କୋଣ ହେବ? 360 ଡିଗ୍ରୀ ଅର୍ଥ ହେଲା ଏଇଭଳିଆ, ମାନେ ପୁରା ଗୋଲ ହେଇଥିବ 360 ଡିଗ୍ରୀ, ସେଇଟା ହେବ ବୃତ୍ତୀୟ କୋଣ। କି କୋଣ? ବୃତ୍ତୀୟ କୋଣ। ବୃତ୍ତୀୟ କୋଣ, ବୃତ୍ତୀୟ କୋଣ। ଠିକ ଅଛି। ବୃତ୍ତୀୟ କୋଣର ଅର୍ଥ ହେଲା ନା ଯେଉଁ କୋଣର ପରିମାଣ 360 ଡିଗ୍ରୀ, କେତେ? 360 ଡିଗ୍ରୀ, ସେଇଟା ହେବ ବୃତ୍ତୀୟ କୋଣ। ବୁଝିଗଲେ? ତାହେଲେ ଆମେ ଜାଣିଲେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରବୃତ୍ତ କୋଣ, ଆଉ ଗୋଟେ ଜାଣିଲେ ବୃତ୍ତୀୟ କୋଣ। କି କୋଣ ନା ବୃତ୍ତୀୟ କୋଣ। ବୃତ୍ତୀୟ କୋଣ, ଯେଉଁ କୋଣଟା 360 ଡିଗ୍ରୀ ସେଟା ହେଲା କି କୋଣ ନା ବୃତ୍ତୀୟ କୋଣ। ସୂକ୍ଷ୍ମ କୋଣ ଜାଣିବା ପୂର୍ବରୁ ଆମେ ଜାଣିଥିଲେ କଣ ନା ଶୂନ୍ୟ କୋଣ ଜାଣିଥିଲେ, ନା ଯେଉଁ କୋଣଟା 0 ଡିଗ୍ରୀ ସେଇଟା ହେଲା କି କୋଣ ନା ଶୂନ୍ୟ କୋଣ। ଶୂନ୍ୟ କୋଣ। ତାପରେ ଜାଣିଲେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ତାପରେ ଜାଣିଲେ ସରଳ କୋଣ, ଯେଉଁ କୋଣଟା 180 ଡିଗ୍ରୀ ହେଇଥିବ। ଠିକ ଅଛି। ତାପରେ ଜାଣିଲେ ପ୍ରବୃତ୍ତ କୋଣ, ଯେଉଁ କୋଣଟା 180 ଡିଗ୍ରୀରୁ ବେଶୀ ଆଉ 360 ଡିଗ୍ରୀରୁ କମ୍ ହେଇଥିବ, ସେଟା ହେଲା କି କୋଣ? ପ୍ରବୃତ୍ତ କୋଣ। ତାପରେ ଜାଣିଲେ ବୃତ୍ତୀୟ କୋଣ, ମାନେ ଯେଉଁ କୋଣର ପରିମାଣଟା 360 ଡିଗ୍ରୀ ସେଇଟା ହେବ କି କୋଣ ନା ବୃତ୍ତୀୟ କୋଣ। ବୁଝିହେଲା? ତାହେଲେ ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।